ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ତତ୍ପର ଦେଖାଇଲା ପ୍ରଶାସନ। ନିର୍ବାଚନ ନେଇ ସବୁଠି ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ପାଳନ କରାଯାଉଥିବା ବେଳେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାମରା ବ୍ଲକ କେଶାଇବାହାଲଠାରେ ବ୍ୟତିକ୍ରମ ଦେଖାଦେଇଥିଲା। ହେଲେ ଏନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ଅନୁସାରେ, କେଶାଇବାହାଲ ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମୀଣ ଇଲାକାରେ ଖେଳାଳିମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିବା କଥା। ମାତ୍ର ଉକ୍ତ ସାମଗ୍ରୀଗୁଡ଼ିକୁ ପିଓ ଯଥା ସମୟ ମଧ୍ୟରେ ବଣ୍ଟନ ନ କରି ନିଜ କାର୍ଯ୍ୟାଳୟରେ ଗଚ୍ଛିତ ରଖିଥିଲେ। ବର୍ତ୍ତମାନ କେଶାଇବାହାଲ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଯୋଗାଣ ହେଉଥିବା ବେଳେ ସେହି ପରିପ୍ରେକ୍ଷୀରେ ଉକ୍ତ ସାମଗ୍ରୀଗୁଡ଼ିକୁ ବାଣ୍ଟିବାକୁ ଯୋଜନା ହୋଇଥିଲା। ସୂଚନା ପାଇ ବିଜେପି କେଶାଇବାହାଲ ମଣ୍ଡଳ ସଭାପତି ସୁନୀଲ ଦାସ, ବ୍ଲକ ଅଧ୍ୟକ୍ଷା ପିଙ୍କି ଧରୁଆ, ମଣ୍ଡଳ ଉପସଭାପତି ସୁରେଶ ଘୋଷ, ସାଧାରଣ ସମ୍ପାଦକ ସୁଶାନ୍ତ କେରକେଟା, ମଣ୍ଟୁ ଧରୁଆ, ପିଣ୍ଟୁ ଧରୁଆ ପ୍ରମୁଖ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ ଓ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସି ଭିଜିଲ ଆପ୍ରେ ଫଟୋ ଓ ଭିଡିଓ ଅପଲୋଡ୍ କରିଥିଲେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋବିନ୍ଦପୁର ଥାନାର ଏଏସ୍ଆଇ ବିଦେଶୀ ସାହୁ, ମହୁଲପାଲି ଥାନାର ଏଏସ୍ଆଇ ଅଞ୍ଜନ କୁମାର ସମେତ ପୋଲିସ କର୍ମଚାରୀମାନେ ରବିବାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ରଖାଯାଇଥିବା କ୍ରୀଡ଼ା ସାମଗ୍ରୀ ଜର୍ସି, ଜୋତା, football, cricket bat, hockey stick, net, T shirt ଆଦିକୁ ଜବତ କରିଥିଲେ। ସୋମବାର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଆସି ଉକ୍ତ ସାମଗ୍ରୀଗୁଡ଼ିକୁ ନିଜ ହେଫାଜତରେ ନେଇଥିବା ଜଣାପଡ଼ିଛି। ଏନେଇ ବାମରା ତହସିଲଦାର ଦିଲୀପ ପ୍ରଧାନଙ୍କୁ ପଚାରିବାରୁ ସମସ୍ତ କାର୍ଯ୍ୟାନୁଷ୍ଠାନ ନିର୍ବାଚନ ଅଧିକାରୀଙ୍କ ନିୟମ ମୁତାବକ ହୋଇଛି ବୋଲି ଉତ୍ତର ଦେଇଥିଲେ। ଏନେଇ ପିଓ କମଲଲୋଚନ ନାୟକଙ୍କୁ ପଚାରିବାରୁ ଆଚରଣ ବିଧି ଗତ 14 ତାରିଖ ଦିନ ଲାଗୁ ହେବା ପରେ ଆମେ ଉକ୍ତ ସାମଗ୍ରୀଗୁଡ଼ିକୁ ନ ବାଣ୍ଟି ପଞ୍ଚାୟତ କାର୍ଯ୍ୟାଳୟରେ ଗୋଦାମରେ ରଖିଦେଇଥିଲୁ ବୋଲି କହିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋର୍ ନାଁ ସୁନୀଲ କୁମାର ଦାସ। ମୁଇଁ ଭାରତୀୟ ଜନତା ପାର୍ଟିର କେଶେବାହାଲ ମଣ୍ଡଳର ସଭାପତି। ମୁଇଁ ଶୁଣବାର୍ ଲାଗି ପାଇଲି ଯେ ଆମର୍ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିକିରି କେଶେବାହାଲ ଗ୍ରାମ ପଞ୍ଚାୟତରେ ଆମର୍ ଯେନ୍ ୟୁ ଯେନ୍ ଅଛନ୍, ଆମର୍ ଯେନ୍ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେନ୍ ସାମାନ ପତର ମାନ, ଜର୍ସି, ଫୁଟବଲ୍, ନେଟ୍, ଜୁତା ଇରା ଯେନ୍ ଥିଲା, ସେଟା ଆନିକିରି ଆମର୍ କେଶେବାହାଲ ଗ୍ରାମ ପଞ୍ଚାୟତରେ ଗଚ୍ଛିତ କରିକିରି ରଖିଥିଲେ। ଆଉ ସେଟା ଶୁଣବାର୍ ଲାଗି ପାଇଲେ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିଲେ। ଖବର ପାଇକିରି ଆମର୍ କାର୍ଯ୍ୟକର୍ତ୍ତାମାନେ ସେଟା ଜଣାଲେ ଉପର ଦି ବାମରା ପୁଲିସ, ମହୁଲପାଲି ପୁଲିସ ଆସିକିରି ସେଟା ବିଓଙ୍କର ଉପସ୍ଥିତିରେ ସେଟା ସିଜ୍ କରିକିରି ନେଇଛନ୍। ଆଉ ଇଟା ନିର୍ବାଚନ ଆଚରଣ ବିଧିକେ ଉଲ୍ଲଂଘନ କରୁଛେ। ଆଉ ଇନେ ଯେନ୍ ପ୍ରଶାସନ ଅଧିକାରୀମାନେ ଅଛନ୍, ଇଟା ଯେନ୍ କାମ କରିଛନ୍, ତାଙ୍କର୍ ଉପରେ ଆମେ କହୁଛୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ନହେଲେ ଭାରତୀୟ ଜନତା ପାର୍ଟି ଆଗକେ ଘୋର ବିରୋଧ କରବା।